ପ୍ରଭୁ ଜଗନ୍ନାଥଙ୍କର ଚମତ୍କାରିତା ଦୁନିଆର ସବୁଠାରୁ ବଡ଼ ରହସ୍ୟ ଅଟେ। 22 ଗୋଟି ପାହାଚ ମଧ୍ୟରୁ ତୃତୀୟ ନମ୍ବର ପାହାଚର କ'ଣ ରହିଛି ରହସ୍ୟ? ସିଂହଦ୍ୱାରର ତୃତୀୟ ନମ୍ବର ପାହାଚ ଉପରେ କାହିଁକି କେହି ପାଦ ରଖନ୍ତି ନାହିଁ? ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ବେଳେ କେଉଁ ଭୁଲ ଆପଣମାନେ ଭୁଲରେ ବି କରିବା ଉଚିତ ନୁହଁ? ଆସନ୍ତୁ ଆଜି ଏ ସମ୍ପର୍କରେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ଯଦି ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ପାଇଁ ଅଲ୍ ବଟନକୁ ହିଟ୍ କରିଦିଅନ୍ତୁ, କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ଓଡ଼ିଶାର ପୁରୀ ଧାମକୁ ଆସି ସମସ୍ତେ ନିଜକୁ ଭାଗ୍ୟବାନ ମନେ କରନ୍ତି, କାରଣ ଧରାପୃଷ୍ଠର ଏହି ବୈକୁଣ୍ଠରେ ମହାପ୍ରଭୁଙ୍କର ସାକ୍ଷାତ ଦର୍ଶନ ମିଳିଥାଏ। ଏଠାରେ 16 କଳାର ଜ୍ଞାତା ଭଗବାନ ଶ୍ରୀକୃଷ୍ଣଙ୍କର ହୃଦୟର ଶବ୍ଦ ଶୁଣିବାକୁ ମିଳିଥାଏ। ଏହିଠାରେ ହିଁ ମହାପ୍ରଭୁଙ୍କର ମହାପ୍ରସାଦକୁ ଗ୍ରହଣ କରିବାର ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ସାରା ଜଗତର ଉଦ୍ଧାର କରିବା ପାଇଁ ବଡ଼ ଦାଣ୍ଡକୁ ବାହାରିଥାନ୍ତି ପ୍ରଭୁ ଜଗନ୍ନାଥ। ପ୍ରତ୍ୟେକ ବର୍ଷ ରଥଯାତ୍ରାରେ ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ସହିତ ମିଶିକି ନିଜର ମାଉସୀଙ୍କୁ ଦେଖା କରିବାକୁ ଗୁଣ୍ଡିଚା ଘରକୁ ଯାଇଥାନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ପ୍ରତ୍ୟେକ ବର୍ଷ ପ୍ରଭୁଙ୍କର ଏହି ଦିବ୍ୟ ରଥକୁ ଟାଣିବା ପାଇଁ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଏକତ୍ରିତ ହୋଇଥାନ୍ତି। ସମସ୍ତଙ୍କ ମନ ଭିତରେ କୋଉଠି ନା କୋଉଠି ଧରାପୃଷ୍ଠର ଏହି ବୈକୁଣ୍ଠ ପୁରୀକୁ ଆସି ମହାପ୍ରଭୁଙ୍କର ଦର୍ଶନ କରିବାର ଲାଳସା ରହିଥାଏ। ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଅନେକ ଥର ଏଠାକୁ ଆସିସାରିଛନ୍ତି। ଧର୍ମପରାୟଣ ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ମହାପ୍ରଭୁଙ୍କର ଭକ୍ତିରୁ ନିଜକୁ ଦୂରେଇକି ରଖିପାରିନାହାନ୍ତି। ମୁଖ୍ୟମନ୍ତ୍ରୀ ଭାବରେ ପ୍ରଧାନମନ୍ତ୍ରୀ ମୋଦି ଗୁଜୁରାଟର ଅହମ୍ମଦାବାଦର ରଥଯାତ୍ରାରେ ପ୍ରତ୍ୟେକ ବର୍ଷ ସାମିଲ ହେଇଥାନ୍ତି। ଏହାପରେ ଯେତେବେଳେ ସେ କେନ୍ଦ୍ରର ସତ୍ତାକୁ ଆସିଲେ, ଦିଲ୍ଲୀକୁ ଆସିଲେ, ଜଗନ୍ନାଥଙ୍କର ଦର୍ଶନ କରିବାକୁ ସେ ଜମା ବି ଭୁଲନ୍ତି ନାହିଁ। 2016 ମସିହାରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରୀରେ ପହଞ୍ଚିଲେ, ତ ସେ ପୁରା ବିଧି ବିଧାନ ସହିତ ଜଗନ୍ନାଥଙ୍କର ପୂଜାର୍ଚ୍ଚନା କରିଥିଲେ। ସକାଳ 10ଟା 55 ମିନିଟ୍ରୁ ନେଇକି 11ଟା 40 ମିନିଟ୍ ପର୍ଯ୍ୟନ୍ତ ପ୍ରଭୁ ଜଗନ୍ନାଥଙ୍କର ସେ ଦର୍ଶନ ମଧ୍ୟ କରିଲେ। ଆଉ ଏହି ସମୟରେ ପୁରୀର ଜନତା ମଧ୍ୟ ତାଙ୍କର ଭବ୍ୟ ସ୍ୱାଗତ କରିଥିଲେ। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କି, ଏହି ମନ୍ଦିରରେ ପ୍ରବେଶ କରିବା ସମୟରେ ମନ୍ଦିରର ମୁଖ୍ୟ ଦ୍ୱାର ଅର୍ଥାତ୍ ସିଂହଦ୍ୱାରର ତୃତୀୟ ନମ୍ବର ପାହାଚ ଉପରେ ପାଦ ରଖିବା ତ ଦୂରର କଥା, ବରଂ ଏହାକୁ ଛୁଇଁବା ମଧ୍ୟ ଉଚିତ ନୁହଁ କିମ୍ବା ସେ ଛୁଇଁ ବି ନଥିଲେ। ଫେରିବା ସମୟରେ ମଧ୍ୟ ମୋଦି 22 ପାହାଚର ଏହି ତୃତୀୟ ନମ୍ବର ପାହାଚ ଉପରେ ଆଦୌ ପାଦ ବି ରଖିନଥିଲେ। ଆଉ ଏହା ପଛର କ'ଣ ରହିଛି କାରଣ ଏବଂ କ'ଣ ଅଟେ ଜଗନ୍ନାଥ ମନ୍ଦିରର ଏହି ତୃତୀୟ ନମ୍ବର ପାହାଚର ସବୁଠାରୁ ବଡ଼ ରହସ୍ୟ? ଏକଥା ଜାଣିବାକୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ନିଶ୍ଚୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ଜଗନ୍ନାଥ ମନ୍ଦିରର ତୃତୀୟ ନମ୍ବର ପାହାଚର ସବୁଠାରୁ ବଡ଼ ରହସ୍ୟ କ'ଣ ଅଟେ? ତୃତୀୟ ପାହାଚ ଉପରେ ବସିଛନ୍ତି ସ୍ୱୟଂ ଯମରାଜ। ଏହି ତୃତୀୟ ନମ୍ବର ପାହାଚକୁ ଛୁଇଁବାକୁ ବି କାହିଁକି ଡରିଥାଏ ସାରା ଦୁନିଆ? ଚାରି ଧାମ ମଧ୍ୟରେ ଏକ ଧାମ ହେଉଛି ପ୍ରଭୁ ଜଗନ୍ନାଥଙ୍କର ଏହି ଧାମ। ଏହି ଦୁନିଆ ଅନେକ ଗୁଡ଼ିଏ ରହସ୍ୟ ଘେରରେ ପରିପୂର୍ଣ୍ଣ। ଆଜି ପର୍ଯ୍ୟନ୍ତ ଏହାର ହିଷ୍ଟ୍ରି ଏକ ମିଷ୍ଟ୍ରି ପାଲଟି ଯାଇଛି। ସିଂହଦ୍ୱାରରେ ପ୍ରବେଶ କରିବା ମାତ୍ରେ ହିଁ ସମୁଦ୍ରର ଗର୍ଜନର ଶବ୍ଦ କୁଆଡ଼େ ଉଭାଇଯାଏ। ଜଗନ୍ନାଥଙ୍କର ପ୍ରତିମା ଭିତରେ ଥିବା ବ୍ରହ୍ମରେ କାହାର ସ୍ପନ୍ଦନ ହେଉଥାଏ? ଆଉ ନୀଳଚକ୍ରରେ ଲାଗିଥିବା ଧ୍ୱଜ ପବନର ବିପରୀତ ଦିଗରେ କାହିଁକି ଉଡ଼ୁଥାଏ? ଏସବୁ ଚମତ୍କାରର ଉତ୍ତର ଦୁନିଆର କୌଣସି ମଧ୍ୟ ବୈଜ୍ଞାନିକମାନଙ୍କ ପାଖରେ ନାହିଁ। ଆଉ ଏସବୁ ଭିତରେ ଏହି ମନ୍ଦିରର ଏଭଳି ମଧ୍ୟ ଏକ ରହସ୍ୟ ରହିଛି, ଯାହାର ସମ୍ବନ୍ଧ ଯମଲୋକର ରାଜା ଯମରାଜଙ୍କ ସହିତ ରହିଛି। ମନ୍ଦିରର ମୁଖ୍ୟ ଦ୍ୱାର ଅର୍ଥାତ୍ ସିଂହଦ୍ୱାରକୁ ଲାଗିକି ଥିବା 22 ଗୋଟି ପାହାଚ ମଧ୍ୟରୁ ତଳୁ ଉପରକୁ ଆଡ଼କୁ ଥିବା ତୃତୀୟ ନମ୍ବର ପାହାଚ ଉପରେ କେଉଁ ମଧ୍ୟ ଭକ୍ତ ପାଦ ରଖନ୍ତି ନାହିଁ। ଭୁଲବଶତଃ କେଉଁ ମଧ୍ୟ ଭକ୍ତଙ୍କର ପାଦ ଏଠାରେ ପଡ଼ିଯିବ ବା କେହି ପାଦ ନ ରଖନ୍ତୁ, ସେଥିପାଇଁ ଏହି ତୃତୀୟ ନମ୍ବର ସିଡ଼ିକୁ କଳା ରଙ୍ଗର କରିଦିଆଯାଇଛି। ଏହି ସିଡ଼ି ଉପରେ ଯମଶିଳା ମଧ୍ୟ ରହିଛି। କୁହାଯାଏ କି ମହାପ୍ରଭୁଙ୍କର ଦର୍ଶନ ପରେ ଏହି ତୃତୀୟ ନମ୍ବର ସିଡ଼ି ଉପରେ ପାଦ ରଖିବାକୁ ମନା କରାଯାଇଛି। ଏହା ଏଥିପାଇଁ କି ବ୍ୟକ୍ତିର ସମସ୍ତ ପୁଣ୍ୟ ସେହି ସମୟରେ ଶେଷ ହୋଇଯାଏ। ଏହା ପଛର ପୌରାଣିକ ମାନ୍ୟତା ଏହା କୁହେ କି ଯେତେବେଳେ ଭଗବାନ ଜଗନ୍ନାଥଙ୍କର ଦର୍ଶନ କରି ଲୋକମାନେ ପାପମୁକ୍ତ ହେବାକୁ ଲାଗିଲେ, ଆଉ ଏ ସବୁକିଛି ଦେଖି ଯମରାଜ ଭଗବାନ ଜଗନ୍ନାଥଙ୍କ ପାଖରେ ପହଞ୍ଚିଲେ ଆଉ କହିଲେ, ହେ ଭଗବାନ, ଆପଣ ପାପମୁକ୍ତିର ଏହା ବହୁତ ହି ସହଜ ଆଉ ସରଳ ଉପାୟ କରିଦେଲେ। ଲୋକମାନେ ତ ଆପଣଙ୍କର ଦର୍ଶନ କରିକି ବହୁତ ହି ସହଜରେ ପାପମୁକ୍ତ ହୋଇଯାଉଛନ୍ତି। ତେଣୁ କେହି ମଧ୍ୟ ଲୋକ ଯମପୁରକୁ ଆଉ ଆସୁନାହାନ୍ତି। ଯମରାଜଙ୍କର କଥାକୁ ଶୁଣି ଭଗବାନ ଜଗନ୍ନାଥ କହିଲେ, ଆପଣ ମନ୍ଦିରର ମୁଖ୍ୟ ଦ୍ୱାରର ତୃତୀୟ ନମ୍ବର ପାହାଚ ଉପରେ ଅଧିବେଶନ କରନ୍ତୁ, ଯାହାକି ଯମଶିଳା ନାମରେ ଜଣାଯିବ। ଯେ କେହି ମଧ୍ୟ ଭକ୍ତ ମୋତେ ଦର୍ଶନ କରିବାକୁ ଆସିବେ ଏବଂ ସେହି ଶିଳା ଉପରେ ରଖିକି ପାଦ ଚାଲିଯିବେ, ତାର ସମସ୍ତ ପୁଣ୍ୟ ନଷ୍ଟ ହେଇଯିବ ଆଉ ତାକୁ ଯମଲୋକକୁ ଯିବାକୁ ପଡ଼ିବ। ଯମରାଜଙ୍କୁ ଦେଇଥିବା ଏହି ବଚନ କାରଣରୁ ହିଁ ପୁରା ଦୁନିଆ ମହାପ୍ରଭୁଙ୍କର ଦର୍ଶନ ତ କରିଥାଏ, କିନ୍ତୁ ଦର୍ଶନ ପରେ ମୁଖ୍ୟ ଦ୍ୱାର ପାଖରେ ଥିବା ସେଇ ତୃତୀୟ ନମ୍ବର ପାହାଚ ଉପରେ କେହି ବି ପାଦ ରଖନ୍ତି ନାହିଁ। ତେଣୁ ଯଦି ଆପଣମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବାକୁ ଯାଉଛନ୍ତି, ତାଙ୍କର ଦର୍ଶନ କରିସାରିଲା ପରେ ଫେରିବା ସମୟରେ ଭୁଲରେ ମଧ୍ୟ ଆପଣମାନେ 22 ପାହାଚର ତୃତୀୟ ନମ୍ବର ପାହାଚ ଉପରେ ନିଜର ପାଦକୁ ରଖନ୍ତୁ ନାହିଁ କିମ୍ବା ଏହାକୁ ଛୁଅନ୍ତୁ ମଧ୍ୟ ନାହିଁ। ଦର୍ଶକ ବନ୍ଧୁ, ଏହି ରହସ୍ୟ ସମ୍ପର୍କରେ ଜାଣିକି ଆପଣମାନେ କ'ଣ ଭାବୁଛନ୍ତି? ସତରେ ନା ଏହି ଜଗନ୍ନାଥ ମନ୍ଦିର ଅନେକ ଗୁଡ଼ିଏ ରହସ୍ୟରେ ପରିପୂର୍ଣ୍ଣ? ତେବେ ଯଦି ଆପଣମାନେ ଶ୍ରୀ ଜଗନ୍ନାଥଙ୍କର ଜଣେ ଜଣେ ଭକ୍ତ ଅଟନ୍ତି, କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।